ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ହୋଇଛି। ଏକ ଅଭିନବ ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ପୁରୀର ଜଣେ ଚା ଦୋକାନୀ। ଟାଉନ ହଲ୍ ଛକରେ ଅଛି ଜୟସିଂଙ୍କ ଚା ଦୋକାନ। ମୋଦିଙ୍କ ଜନ୍ମଦିନ ନେଇ ଜୟସିଂହ 5000 ରସଗୋଲା ମାଗଣା ବାଣ୍ଟିଛନ୍ତି। ନିଜର ଚା ଦୋକାନକୁ ସଜେଇବା ସହିତ ସେ କେକ୍ ବି କାଟିଛନ୍ତି। ଜୟସିଂଙ୍କ ସହିତ ଏହି ଅବସରରେ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବିଜେପିର ଅନେକ କର୍ମକର୍ତ୍ତା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ।
ଆଜି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଏବଂ ଜନ୍ମଦିନରେ ପୁରୀର ଏ ଯେଉଁ ଜୟସିଂ ଚା ଦୋକାନ ଅଛି, ସେଠି ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଏ ଜନ୍ମଦିନକୁ ଏବଂ ମାଗଣା ଚା ବଣ୍ଟନ କରାଯାଇ ଏବଂ ରସଗୋଲା ବଣ୍ଟନ କରାଯାଇ ଜନ୍ମଦିନର ଶୁଭେଚ୍ଛା ଜଣାଯାଉଛି ନରେନ୍ଦ୍ର ମୋଦିଙ୍କୁ। ଆପଣ ଦେଖୁଥିବେ ଯେ ଏଠି ଚା ବିକ୍ରୟ କରାଯାଉଛି ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ଜନ୍ମଦିନ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ ଆମେ ମଧ୍ୟ ଦେଖୁଛୁ ଯେ ବହୁ ସଂଖ୍ୟାରେ ଯେଉଁମାନେ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଏଠି ଆସି ପହଞ୍ଚନ୍ତି। ଏଠାରେ ଆପଣ ଦେଖୁଥିବେ କେଉଁଭଳି ଭାବରେ କେକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, କେକ୍ କାଟିବାର, ଏବଂ ତା ସହିତ ଚାହା ବଣ୍ଟନର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଏଠି ମଧ୍ୟ ଦେଖୁଥିବେ ଆପଣ ଚାହା ବଣ୍ଟନ ପାଇଁ କିଭଳି ଭାବରେ ଯେଉଁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ, ବିଶେଷ କରି ଜୟସିଂ ଚା ଦୋକାନରେ ମଧ୍ୟ ଭିଡ଼ ଜମିଛି। ଏ ଜୟସିଂ ଚା ଦୋକାନରେ ମଧ୍ୟ ପୁରୀର ବିଧାୟକ ଆସି ପହଞ୍ଚିଛନ୍ତି।
ଦେଖନ୍ତୁ, ଇଏ ଆଜିର ଏଇ ପବିତ୍ର ଦିନ, ମାନ୍ୟବର ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ଆମର ଦୋକାନୀ ଭାଇ ତାଙ୍କ ଆଦର୍ଶରେ ଏତେ ଅନୁପ୍ରାଣିତ ହେଇଛନ୍ତି, ତେଣୁ ଆଜିର ଦିନଟାକୁ ସେ ସବୁ ବର୍ଷ ପାଳନ କରନ୍ତି, ଏ ବର୍ଷ ବି କରୁଛନ୍ତି। ସେ କାହାକୁ ପଇସା ପତ୍ର ମାଗନ୍ତିନି, ତାଙ୍କ ନିଜର ଉଦ୍ୟମରେ ଏହି ସୁନ୍ଦର କାର୍ଯ୍ୟକ୍ରମଟାକୁ କରନ୍ତି। ତାଙ୍କର ବାର୍ତ୍ତା ହେଲା ଯେ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ବି ତା ପାଖରେ ଯାହା ପାଖରେ ପ୍ରତିଭା ଥିବ, ସେ ବି ସର୍ବୋଚ୍ଚ ଶାସନକର୍ତ୍ତା ହେଇପାରିବ।
ଯେ ଭାରତର ପ୍ରଧାନମନ୍ତ୍ରୀ ପୂର୍ବରୁ ଚାହା ଦୋକାନ ଥିଲେ, ସେଥିପାଇଁ ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ସେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ମୁଁ 2014ରୁ ଜନ୍ମଦିନ ପାଳି ଆସୁଛି। ଆଉ ଧୁମଧାମ ମଧ୍ୟ, ଆଉ ଗଲା ବର୍ଷ ବି ମଧ୍ୟ 5000 ରସଗୋଲା ସହିତ ମଧ୍ୟ ଆଉ 5000 କପ୍ ବାଣ୍ଟିବା ପାଇଁ ବାଣ୍ଟିଥିଲି। ଏବେ ବି 5000 ରସଗୋଲା ସହିତ ବି 5000 ଚାହା ବାଣ୍ଟିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ସେ ଜନ୍ମଦିନ ଉପଲକ୍ଷେ ସେ ଅକ୍ଷୟ କୁମାର ଜୟସିଂ ଯେଉଁ ପିଲାଟି ଚାହା ଦୋକାନ କରିଛି, ତାର ସେ ଗୋଟେ ପବ୍ଲିକକି ମେସେଜ ଦେବାକୁ ଚାହୁଁଛି ଯେ ମୁଁ ସାଧାରଣ ଗୋଟେ ଚାହା ଦୋକାନୀ, କିନ୍ତୁ ଆମର ପ୍ରିୟ ଯିଏ ପ୍ରଧାନମନ୍ତ୍ରୀ, ସେ ପ୍ରଥମରୁ ସେ ଚାହା ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଚାହା ବେପାର ବି କରୁଥିଲେ, ସେ ଆଜି ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ଦେଇଛନ୍ତି, ସୃଷ୍ଟି କରିପାରିଛନ୍ତି।
ଜଣେ ଚାହା ବେପାର କରୁଥିଲେ ଏବଂ ସେ 14 ମସିହାରୁ ଏମିତି କରିଆସୁଛି ଏବଂ ଏଥରକ ଅଧିକା କରିଛି ବୃକ୍ଷରୋପଣ। ଗୋଟେ ସ୍ଥାନୀୟ ବିଧାୟକଙ୍କୁ ଆସି ଉଦ୍ଘାଟନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଅଧିକା ରହିଛି।
ଯେଉଁ ରହିଛି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ତାକୁ ଗୋଟେ ଅଭିନବ ଢଙ୍ଗରେ ପାଳନ କରିବା ପାଇଁ ଏ ପ୍ରକାରର ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଆମେ ଦେଖୁଛୁ ଯେ ପୁରୀର ଜନସାଧାରଣଙ୍କ ସହିତ ସ୍ଥାନୀୟ ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି ଏବଂ ବିଜେପିର ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ସମସ୍ତେ ଏକାଠି ହେଇ ଏଠାରେ ଗୋଟେ ଅଭିନବ ଢଙ୍ଗରେ ପାଳନ କରୁଛନ୍ତି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ।